ଆଉ ତମର ପା କିଏ ଗୋଟେ ନ୍ୟୁ ମେମ୍ବର ଆସିଛନ୍ତି? କାର?
ଯାହାର ତମ ଖୁସି ଆଉ କଣ?
କାର ଝିଅର?
ଝିଅର ହେଲେ ଖୁସି, ବୋଉର ହେଲେ ଖୁସି।
ଏମିତି କହିଲେ ଲୋକ କଣ ବୁଝିବେ? ଆଉ ତାଙ୍କର।
ବୁଝିପାରିଲୁ?
ଜୟ ଜଗନ୍ନାଥ, ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ଆମେମାନେ ବି ବହୁତ ଭଲ ଅଛୁ। ଆଉ ଦେଖନ୍ତୁ ଡୁଡୁ କ'ଣ ଆଣିଛି। ଇଏ ଛତା ବାଲା ଚକୋଲେଟ୍, ତାର ହେଲା ବେଣ୍ଟଟାକୁ ଭାଙ୍ଗି ଦେଇଛି। ଆଉ ଗୋଟେ ଦେଖାଉଛି, ଇଏ ସବୁବେଳେ ଦେଖେ ଯେଉଁ ମୋବାଇଲରେ ଯେଉଁ ସର୍ଟ ଭିଡ଼ିଓ ଦେଖେ, ସେଥିରେ ଗୋଟେ ମାଙ୍କଡ଼ ଖାଉଥାଏ ଏମିତିଆ। ଦେଖନ୍ତୁ, ତ ଆଜି ସେ ଯାଇଥିଲା ମୋ ସହିତ ମାର୍କେଟ, ତ ଦେଖିଲା ଯେମିତି ଘୋଷାଡ଼ିଥିଲା, ତ ମୁଁ କହିଲି ନେଇ ଚାଲ ଦୁଇଟା। ତ ଦେଖନ୍ତୁ, ଆପଣମାନେ ବି ଦେଖିଥିବେ, ସେ ମାଙ୍କଡ଼ ଗୋଟେ ଅଛି, ସେ ଖାଉଥାଏ ଏମିତି ସାଇକେଲ ବାଲା ଚକୋଲେଟ୍, ତ ସେ ସେଇଟା ଦେଖିକି ଆଣିଛି। ଛୋଟ ଛୁଆମାନଙ୍କର କେତେ ଦିମାଗ ଦେଖନ୍ତୁ। ଭଲ ହେଇଛି ନାହିଁ ମୋତେ ଟିକେ କମେଣ୍ଟ କରିବେ। ମାନଙ୍କର ବହୁତ ସାରା ପ୍ରଶ୍ନ ରହୁଛି ଯେ ଆମ ଘରକୁ କିଏ ଆସୁଛି, ତ ମୁଁ ସବୁ ପ୍ରଶ୍ନର ଉତ୍ତର ଦେବି, ଆପଣମାନେ ଭିଡ଼ିଓରେ ଲାଷ୍ଟ ତକ ରହିବେ। ଆଉ ଯଦି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ କ'ଣ କହିବି, ଆଉ କାହାର କ'ଣ ଆସୁଛି, କିଏ ଆସୁଛି ନ୍ୟୁ ମେମ୍ବର, ତ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ କହିବି ଆଉ ବୋଉ ବି କହିବେ, ଶାଶୁ ମା ବି ଉତ୍ତର ଦେବେ କିଏ ଆସୁଛି। ଆଉ ଚାଲନ୍ତୁ ଦେଖିବା ଘରେ କ'ଣ ସବୁ ଚାଲିଛି, ଆଉ ତାପରେ କଥା ହେବା। ଘରେ ଏପଟେ ଚାଲିଛି ଖିଆପିଆ। ଦେଖନ୍ତୁ କେତେ ସୁନ୍ଦର ସେ ବାଲା ଗୋଟେ ହେଡ଼୍ କ୍ଲିପ୍, ଯିଏକି ଗୁଡି ନାନା ଆଣିଦେଇଛନ୍ତି। କେମିତି ଲାଗୁଛି ମୋତେ ଟିକେ କମେଣ୍ଟରେ କହିବେ। ଦେଖନ୍ତୁ, ପୁରା ପରି ଦେଖାଯାଉଛି ନା? ତ କମେଣ୍ଟ କରିବେ କେମିତି ଦେଖାଯାଉଛି। ଖରା ଗରମରେ ଜୀବନ ଛାଡ଼ି ଯାଉଛି, କିନ୍ତୁ ଆମ ବୋଉଙ୍କର ହେଲା ଗୋଟେ ଟେନସନ୍, ଏତେ ଜୋରେ ଖରା ଦେଉଛି, କେମିତି କ'ଣ ଶୁଖେଇ ସାଖେଇକି କ'ଣ କ'ଣ କେ ଯା ଜିନିଷ ସବୁ ମାନେ ସାଇତି ହେବ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ମୁଗ ଶୁଖେଇ ଦେଇଛନ୍ତି ଆଉ ଏଠି ପୁଳା ବିରି ଶୁଖେଇ ଦେଇଛନ୍ତି। ଦେଖନ୍ତୁ ବୋଉ, ଏଇ ଯୋଉ ବିରି ମୁଗ କଣ ଧୋଇଛ? ଆଉ ଏଇ ବିରି ରଗଡ଼ି ଦବ, ଯୋଉ ପକେଇଦବା ନା? ହେଁ। ଆଉ ତମର ପା କିଏ ଗୋଟେ ନ୍ୟୁ ମେମ୍ବର ଆସିଛନ୍ତି? କାର?
ଯାହାର ତମ ଖୁସି ଆଉ କଣ?
କାର ଝିଅର?
ଝିଅର ହେଲେ ଖୁସି, ବୋଉର ହେଲେ ଖୁସି।
ଏମିତି କହିଲେ ଲୋକ କଣ ବୁଝିବେ? ଆଉ ତାଙ୍କର ବାହାଘର ହେଇଛି କେତେ ମାସ?
ବୁଝିପାରିଲୁ?
2 ମାସ ହେଲା। 2 ମାସ ତ 2 ମାସ ହେଲା। ଆମର କ'ଣ, ମୁଁ ଘରକୁ ଏକୁଟିଆ ବୋଲି ଯୋଉ ସମସ୍ତେ ଚାଲେ ଯେ ନାଇଁ ଗୋଟେ ଛୁଆ ହେଇଗଲେ ଗୋଟେ ଗଲା ଯୋଉ ମାନେ ଘରେ ରହିବ କି ଗୋଟେ ମାନେ ଖୁସି ଆସି ଗୋଟେ ଇଏ। ଆଉ ତାଙ୍କର ତ ଛୁଆ ପୁଳା ପୁଳା ହେଇ, ତାଙ୍କର ଯୋଉ ବଡ଼ ଯାଙ୍କର 2ଟା, ତାଙ୍କର ଯୋଉ ମଝିଆ ଯାଙ୍କର 2ଟା, ତାଙ୍କର ଏତେ ସାରା ଛୁଆ। ଆଉ ଏଇନା ତାଙ୍କୁ ସିଏ ହିଁ ନୂଆ ନୂଆ ବାହା ହେଇଛନ୍ତି, 2 ମାସ ହେଇଛି, ତ ସିଏ ପ୍ରେସରାଇଜ ତାଙ୍କୁ କାହିଁ କରାଯିବ? ସିଏ ତାଙ୍କ ମାନେ ଖୁସିରେ ତାଙ୍କର ଯୋଉ ମାନେ ପ୍ଲାନିଂ କରିକି ତ ହବ, ତ ଏତେ ବ୍ୟସ୍ତ ହେଲେ ହବ? ଆଉ ବାକି ରହିଲା
ଲୁଣ ଟିକେ ଆଣି।
ଲୁଣ, ବାକି ରହିଲା ଯୋଉ ମୋ କଥା ମୁଁ ସେ କହିବି, କଣ୍ଟିନ୍ୟୁ କରିବି। ତ ଚାଲନ୍ତୁ ଆଜି ଦେଖିବା ଆଜି ଆମର ଖାଇବାରେ କ'ଣ ହେଇଛି। ବୋଉ ଏବେ ଗାଧେଇକି ଆସିଲେ, ଏଇନା ହେଲାନି 2:30 ହେଲାନି, 2:30 ହେଇଗଲାନି ବୋଧେ। ତ ଏଇନା 2:30 ହେଇଗଲାନି, 2:40 ହବ। ତ କ'ଣ ଆମର ହେଲା ଭାତ ହେଇଛି, ଇଏ ହେଲା ଶାଗ ଭଜା, ଇଏ ହେଲା କ'ଣ ବୋଉ? ବେସନ ତରକାରୀ, ଆଉ ସିଏ ହେଲା ଡାଲି,
ବେସନ ତରକାରୀ। ହେଲା କାଗି।
ଇଏ ହେଲା କାଗିଜି। ତା ଦେହରେ କିଛି ନାହିଁ, ଚଗଟା ନା ନହେଲେ ପିତା ଲାଗିବ। ଦଉଛି ଫାଳେ, ଭଲ ପାଇ ଯାଉଛି, ଲାଗିଲା ନା ପିତା? ତ ବାପା ନେଇକି ଆସିଥିଲେ କାଗିଜି, ସିଏ ଯୋଉ ତାଙ୍କୁ ଦେଇକି
ନବ?
କାଟିଦେବି ଫାଳେଟା,
ଆଣ ଖାଇବା।
ଯେମିତିଆ ଚେନ୍ନାଇ କାଟି ଦେଇଥିଲି ବାପାଙ୍କୁ ସେମିତିଆ ଦେବି। ତ ଏଇଟା ବର୍ତ୍ତମାନ ଆମ ଖାଇବା ଘର ହେଇଯାଇଛି, ମାନେ ଯୋଉ ଏ ଘରଟାରେ ଧାନ ରହୁଛି, ତ ଏଟାରେ ଝିଅ ଶୋଉଥିଲେ। କ'ଣ ଡିଗିଚି ଫିଗିଚି ଉପରେ ଯୋଉ ଚାଲିକି ଯାଆନ୍ତି ତ ମାଡ଼ିବା ପାଇଁ ମାନେ ମାଡ଼ି ଦିଅନ୍ତି, ମାନେ ଯେହେତୁ ଉପରେ ଚାଲି ଚାଲି ଗଲେ କ'ଣ ଡିଗିଚି ମାଡ଼ିଲା ଭଳିଆ କଥା ହେଇଗଲା, ସେଥିପାଇଁ ସେଠି ରଖନ୍ତିନି।
ତ
ତ ସେଥିପାଇଁ ମୁଁ ବୋଉଙ୍କୁ ବାର ବାର ମନା କଲି। ମୁଁ କହିଲି, ବାବୁ ବୋଉ, ଆଉ ସେଠି ରଖିବାନି, ଟିକେ ଏଇ ଘରେ ସବୁ ରଖିଦେଲେ କ'ଣ, ଏଇ ଘରେ ରଖିଦେଲେ ସବୁ କ'ଣ ହବ ନା ବିଲେଇ ଫିଲେଇ ବି ଆସିଲେ କେତେବେଳେ ଆଇଁଷ ଫାଇଁଷ ହେଇଥିବ, ତ ଅଲଗା ଅଲଗା ଜାଗାରେ ରଖିଲେ ଅସୁବିଧା କ'ଣ ହବ ନା, ମାନେ କବାଟ ଦେଇ ହବନି।
ଗୋଟେ ପାଣି ଦେବା ପାଣି।
ତ ବାହାରେ ରହିଲେ କ'ଣ ଅସୁବିଧା ହବ, କବାଟ ଦେଇ ହବନି, କେତେବେଳେ ଖାଇ ଦେଇଥିବ। ତ ସେ ଛଉକି ବିଲେଇ ଆମର ହେଲା ବାହାରେ ଗ୍ରିଲ୍ ଲାଗିଛି, ସେ ଗ୍ରିଲ୍ ଦେଇକି ଫାଙ୍କ ଦେଇକି ମାନେ ସ୍କ୍ରିନ୍ ସାଇଡ଼୍ କରିଦେଇକି ପଳେଇ ଆସୁଛି, ଏମିତିଆ ଚାଲାକିଆ ବିଲେଇ ସେ। ତ ସେଥିପାଇଁ ମାନେ ଏ ଘରେ ରହିଗଲେ କ'ଣ କବାଟ ଦେଇ ଦିଆଯିବ, ଗଲା ଆଉ ସରିଲା। ଆଉ ଇଏ ହେଲା ଆମ ଧାନ ଅଖା, ସେଦିନ ହେଲା ଗଳି ପଡ଼ିଥିଲା ଇଏ, ଆଉ ଟିକେ କି ଟିକେ ଆଉ ସିଏ ଖସିଲାନି। ତାପରେ ମୁଁ ହାତଟା ଏମିତି ଡେରି ଦେଇଥିଲି, ମୁଁ ପଡ଼ିଥାନ୍ତି। ତ ଏମିତି ଭାବେ ହେଲା ଚାଲିଛି। ଆଉ ବୋଉ ତାଙ୍କର ଖାଇସାରିଲେଣି। କେମିତି ଲାଗୁଛି ବେସନ ତରକାରୀ? ଭଲ ଲାଗୁଛି? ତ ଇଏ ହେଲା ବେସନ ତରକାରୀର ମଜା ରହୁଛନ୍ତି ବୋଉ ବର୍ତ୍ତମାନ। ଶାଗ ଗୁଡ଼ା ପୁରା କଅଁଳିଆ ଶାଗ ବାଛିକି ଆଣିଛ ନା କାଟିକି ଆଣିକି ତାଙ୍କ ଘରେ ବାଛି
ହାତରେ ଗୋଟି ଗୋଟିକି ଛିଣ୍ଡେଇକି ଆଣିଛି।
ତାପରେ ଯେଉଁ କାଟି ଦେଇଥିଲେ?
ହଁ, ଟିକେ ଟିକେ କଣ ଥିଲା, ମୁଁ ଛିଣ୍ଡେଇକି ଆଣିଛି।
ସେ ଆଉ ଟିକେ ଶାଗ ମାଗୁଥିଲେ, ମୁଁ ଆସିଲା ବେଳକୁ ଖାଇସାରିଲେଣି, ହେଲେ ଥାଉ। ତ ଇଏ ହେଲା ଶାଗ ଯେଉଁ ବୋଉ ଯାଇଥିଲେ ନିଜେ ନେଇକି ଆସିଛନ୍ତି। ତ ଆମ ପାଖାପାଖି କ'ଣ ଶାଗ ଫାଗ ମିଳିଯାଏ ଭଲ। ଆଉ ଆମ ବାଲେଶ୍ୱର ବି ସେଠି ପାଖାପାଖି ମାନେ ଶାଗ ଫାଗ ସାଙ୍ଗେ ସାଙ୍ଗେ ମିଳିଯାଏ, ମାନେ ଯାହା ଶାଗ ଖାଇବା ପାଇଁ ଇଚ୍ଛା କରିବ ତ ମିଳିଯାଏ ସାଙ୍ଗେ ସାଙ୍ଗେ। ଓହ, ଆଜି ଯାଇଥିଲି ବ୍ୟାଙ୍କ, ବହୁତ ବହୁତ ଭିଡ଼ ବହୁତ। ତା ଭିତରେ ଗୋଟେ ପାଗିଲିଟା ପଶିଯାଇଛି ଆସିକି ହେଲା। ସେ ଯେଉଁ ପାଟି କରୁଛି ହେଲା, ତା ଖାତାଟାକୁ ଫୋପାଡ଼ି ଦେଲା, ବୁଝିଲା ବୋଉ, ଖାତାଟାକୁ ଫୋପାଡ଼ି ଦେଲା ସେ ଯେଉଁ ଇଏ ଯେଉଁ ଷ୍ଟାଫ୍ ଗୋଟା ଉପରକୁ ହେଲା, ଦେଖୁଛି ଦେଲ ସେଟା। ତାକୁ କେହି କିଛି ଆଉ କହୁନାହାନ୍ତି, ଲାଇନରେ ଠିଆ ହେଲା। ଗୋଟେ ବୁଢ଼ାଟା କ'ଣ କଲା ମାନେ ସେ ଚାଲିପାରୁନି ନା, ଦୁଇଟା ଲାଇନ୍ ହେଇଯାଇଛନ୍ତି। ସେ ଗଲାବେଳେ ବି ମାନେ ମୋ ଅଣ୍ଟା ପାଖରେ ହାତ ରଖିକି, ମାନେ ବୁଢ଼ାଟା ଏମିତି ଏମିତି ହେଇକି ଯେଉଁ ଯାଉଛି ଭେଟିଗଲା। ସେ ଗଲା, ଆମେ ଦେଖିଲୁ ନା ବୁଢ଼ା ଲୋକଟା, ଅତି ବୁଢ଼ା ଲୋକଟା, ମାନେ ଏମିତି ହେଇଗଲାନି ହେଲା। ହଁ, ତାକୁ ପକେଇ ଉଠେଇ ଗାଳି ଦେଲା, ତା ଦେହରେ ବୋଧେ ଟିକେ ବାଜିଗଲା କି କ'ଣ ହେଲା, ଛି ଏ ଛି ଏ ଛି ଛି ଛି, ଯୋଉ ଛୁଇଁ ଦେଇକି ଚାଲିଗଲା, ଛି ଅଭଦ୍ର ଇଏ ସିଏ। ତା ମୁଣ୍ଡ ଟିକେ ଖରାପ ଥିଲା ସିଏ ଯୋଉ ଇଏ ପାଗିଳିଟା ବୋଧେ ଟିକେ କେଜାଣି କେମିତି ପଇସା କିନ୍ତୁ ୱିଡ୍ର କରିକି ନେଲା ଲୋ, ପଇସା ୱିଡ୍ର କରିକି ନେଲା। ହଁ, ଛାଡ଼ନ୍ତୁ। ହଉ, ଖୁସି ଖବରଟି ହେଲା, ଖୁସି ଖବର ବୋଉ ତମେ କହିବ ନା ମୁଁ କହିବି?
ତୁ କହିବୁ।
ତ ବୋଉର ମୋର ବି ଗୋଟେ ଭିଡ଼ିଓ ବନେଇଥିଲୁ, ଲୋକ କମେଣ୍ଟ ଲେଖିଛନ୍ତି ରାତି ଆସିବ ତ ବୋଉ ବହୁତ ଖୁସି। ତ ବୋଉଙ୍କର ଫିଲାଲ ଏଇନା ଆଉ ଜମା ଇଚ୍ଛା ନାହିଁ ଡୁଡୁକୁ ଦେଖିକି। ତ ସିଏ ଯେମିତିଆ ମାନେ ବଦମାସ ହଉଛି, ତ ସିଏ ଏତେ ବଦମାସ ହଉଛି ମାନେ ସେ ଚଲନ୍ତା ଗାଡ଼ିରେ ହାତ ମାରିଦେବ। ସେଠି ବୋଉ ସିଏ ଜମା ତ ହଉନି, ଭିତରେ କ'ଣ କରୁଛି, ତା ଜୋତା ଖୋଲିକି ସମସ୍ତଙ୍କୁ ଫୋପାଡୁଛି, ଜାଣିଛ ନା, ଏମିତିକା ମାନେ ବଦମାସ। ସେ ବ୍ୟାଙ୍କ ତାକୁ ନେଇକି ଯାଇଥିଲି ନା, ସେ ଗୋଡ଼ରୁ ଜୋତା କାଢ଼ିକି ଫୋପାଡ଼ି ଦଉଛି ଇଆଡ଼େ ସିଆଡ଼େ, ସେ ଚେୟାର ଉପରେ ବସୁନି, ସେ ମାନେ ଭିତରୁ ସେ ଷ୍ଟାଫ୍ ମାକୁ ଭିତରୁ ସେ ପଶିଯାଉଛି। ସେ ଛୁଆ ଜମା ଶୁଣୁନି ଟୋଟାଲି, ତାକୁ କୋଉଠିକି ନେଇକି ଯାଇକି କ'ଣ କାମ କରେଇ ପାରିବନି। ଆଉ ସେ ଧର ତା ବାପା ପାଖରେ ରୁହନ୍ତା ନାହିଁ, ମାମା ମାମା କରିକି ଲାଇନ୍କି ଚାଲି ଆସୁଛି, ମୋତେ ଘୋଷାଡ଼ୁଛି ହେଲା। ଆଉ ଯଦି ଆସିଲା ଠିଆ ହବ କେଠି ଫ୍ୟାନ୍ ପାଖରେ ଦେଖି ତାକୁ ବସେଇଦେଲା ବେଳକୁ ସେ ଜମା ସେଠି ଥଉନି। ଏମିତିକା ତାର ସବୁ ହରକତ। ଆଉ ମୁଗ ଫୁଗ ବିରି ନ କହିଲେ ଚଳେ, କାହିଁକିନା ମୁଗ ଦିହରେ ବିରି, ବିରି ଦିହରେ ମୁଗ, ସେ ପୁରା ମାନେ ରିମିକ୍ସ କରିଦେଉଛି। ଏଇନା ଗୋଟେ କଥା ହେଲା, ତାକୁ ଗାଧେଇକି ଆଣୁଥିଲି, ବୋଉ ତାଙ୍କର ଚଲଉଥିଲେ ମୁଗ, ସେ ଅଖା ଦିହରେ ରଖିଛନ୍ତି, ସେ ଚାଲିତେ ଚାଲିତେ ସେ ଅଖାକୁ
କାଲି ଯୋଉ ବିଚିଥିଲା, କାଲି ଯୋଉ ବିଚିଥିଲା।
କାଲି ବିଚିଥିଲା ଛାଡ଼, ଏଇଟା ଚାଲିତେ ଚାଲିତେ ସେ ଅଖାକୁ ଗୋଟେ ଏମିତି ଢକିନା ମାରିଲା, ପଶିଗଲା ଗୋଟେ ଅଠା, ଆଉ ଗୋଟେ ଅଖାକୁ ଏମିତି ମାରିଲା, ଦି ଚାରିଟା ବିଞ୍ଚି ଦେଇ ପଳେଇଗଲା। ମାନେ ସେ ଚାଲୁ ଚାଲୁ ତା ହାତ ଗୋଡ଼ କାମ କରିବେ। ଛୁଆ ଅଛନ୍ତି, ବଦମାସ ଅଛନ୍ତି ବି, ଛୁଆ ଦୁଷ୍ଟ ହୁଅନ୍ତି, କିନ୍ତୁ ୟା ଭଳିଆ ଦୁଷ୍ଟ କେହି ହଉନଥିବେ। ମାନେ ଇଏ ବହୁତ ଦୁଷ୍ଟ। ମାନେ କ'ଣ କହିଲେ, ଧର ଏଠି ଲୁଣଟା ଅଛି ନା, ଦେଖିଦେବା ଟିକେ ଗୁଡ଼ ଭେଟି ଦେଇକି ଏମିତି ପଳେଇଯିବା।
କାଲି ସେ ଟୋକା ଆସିଥିଲା ସେମିତି।
କିଏ? ଓହୋ, ତାଙ୍କ ଯୋଉ ଆସିଥିଲେ ନା ସେଟା ନାଇଁ ଇଏ
ସବୁଠୁ ବେଶୀ ଦୁଷ୍ଟ ହଉଛି ସେ ଅଜନ ପୁଅର ଯୋଉ
ତ ଏମିତିକା ଛୁଆ ସବୁ ଏବେ ଅଛନ୍ତି। ଆଉ ବାକି ରହିଲା
ଏମିତି ହଉଛି।
ତ ଏବେକା ଛୁଆ ହେଲା ଏମିତି। ଆଉ ବୋଉଙ୍କର ଏବେ ଜମା ଇଚ୍ଛା ନାହିଁ କି ସେମିତି କିଛି ହବାର ନାହିଁ, କାହିଁକି ନା ମୁଁ ଗୋଟେ ସେ ଭିଡ଼ିଓଟା ମୁଁ ଗୋଟେ ଇନଷ୍ଟାଗ୍ରାମରେ ଭିଡ଼ିଓ ବନେଇଥିଲି, ତ ସେ ଗୋଟେ ଭିଡ଼ିଓଟା ଆଗକୁ ଚାଲି ଆସିଥିଲା। ମୁଁ ଗୋଟେ ଖୁସିରେ ଏମିତି ବନେଇ ଦେଇଥିଲି ଯେ କି ଗୋଟେ କମେଣ୍ଟ କର କିଏ ଆସୁଛି, ତ ବହୁତ ସାରା କମେଣ୍ଟ, ଆଉ କିଛି ଜଣ ଲେଖିଛନ୍ତି ଖାଲି ଛୁଆ ଜନ୍ମ କର, ଏ ଛୁଆ ଆମେ ଜନ୍ମ କଲେ ଆମେ ପୋଷିବୁ ନା ତମ ଘରେ ନେଇକି ଛାଡ଼ିବୁ, ଫାଷ୍ଟ କଥା। ଆଉ ଜଣେ ଯୋଉ ଲେଖିଛନ୍ତି ଯେ କୁକୁର ଛୁଆ ହବ, ହଉ ତମ ବୋଧେ ତମେ କୁକୁର ଛୁଆ ଜନ୍ମ କରୁଥିବ, ସେଥିପାଇଁ ଜାଣିଥିବ କୁକୁର ଛୁଆ ହେଇକି ମଣିଷ ଛୁଆ ହୁଏ। ଆଉ ଜଣେ ଲେଖିଥିଲେ ଯେ ଡୁଡୁ ଏତେ ଛୋଟ ଅଛି। ହଁ, ଡୁଡୁ ବହୁତ ଛୋଟ ଅଛି, ତାର 2 ବର୍ଷ କମ୍ପ୍ଲିଟ୍ ହେଲା ଏଇ। ତ ମୋର ବାହାଘରକୁ ମାତ୍ର 3 ବର୍ଷ ହେଇଛି, 3 ବର୍ଷ ପୁଣି କାଲି ହବ। ତ ଏଇ ଆଜି, ତ ଆଜି ପହରଦିନ, କାଲି ନା କାଲି ପରଦିନ ମୁଁ ଆସିଥିଲି ଘରକୁ ହେଲା। ତ କାଲି ଆମର ମାନେ ଅଛି ଆନିଭର୍ସରୀ, ମାନେ ବାହାଘର ଆମର ଯେଉଁଦିନ ହେଇଥିଲା, କୋର୍ଟ ମ୍ୟାରେଜ୍ କାଲି ହେଇଥିଲା। କୋର୍ଟ ମ୍ୟାରେଜ୍ କାଲି ମାନେ ଆଜି କେତେ ତାରିଖ? ଆଜି 6 ତାରିଖ, ଆଜି 7 ତାରିଖ ନା 6 ତାରିଖ ହେଇଥିଲା ଆମର, କାଲି ହେଇଥିଲା 6 ତାରିଖ କୋର୍ଟ ମ୍ୟାରେଜ୍ ହେଇଥିଲା। ତ ଆମର କାଲି ବାହାଘର ହେଇଥିଲା, ମାନେ 8 ତାରିଖରେ ବାହାଘର ହେଇଥିଲା। ତ 9 ତାରିଖ ତାଙ୍କ ବର୍ଥଡେ, 3 ଦିନ କଣ୍ଟିନ୍ୟୁ ଏବେ ଅଛି। ତ ବାହାଘରକୁ 3 ବର୍ଷ, ମାନେ 3 ବର୍ଷ କମ୍ପ୍ଲିଟ୍ ହେଲା। ତ ସେମିତି କିଛି ଏବେ ଇରାଦା ନାହିଁ, କାହିଁକିନା ଗୁଡୁଟୁ ବହୁତ ଛୋଟ, ଘର ଏତେ କାମକୁ, ତାପରେ ଯେଉଁ ଇଏକୁ ଯଦି ସେ ଟୋଟାଲ ବିଲ ବାଡ଼ି ଛାଡ଼, ମାନେ ଯାହା ଟିକେ ହେଉଛି ସେ ପୁରା ଟୋଟାଲ ବନ୍ଦ ହେଇଯିବ। ଆଉ ଗୋଟା ଯଦି ମାନେ ବହୁତ ବଦମାସ, ଡୁଡୁକୁ ସମ୍ଭାଳିବା ପାଇଁ 2ଟା 3ଟା ଲୋକ ଦରକାର। ତ ସେମିତି କିଛି ନାହିଁ, ମୁଁ ଗୋଟେ ଖୁସିରେ ଭିଡ଼ିଓଟା ବନେଇ ଦେଇଥିଲି। ତ ଆପଣମାନେ ଏତେ ସିରିୟସ୍ ନୁହନ୍ତୁନି, ଆପଣମାନଙ୍କ କମେଣ୍ଟର ଆନ୍ସର୍ ପାଇଯାଇଥିବେ। ବହୁ ଖୁସି, ଆମେ ଭିଡ଼ିଓ କଲାବେଳେ ସେ ହସୁଥାନ୍ତି, ମାନେ ଧର ମୁଁ କିଛି ଗୋଟେ କରିଦେଲି ହରକତ ଦେଖିକି କି ଡୁଡୁ ଗୋଟେ କିଛି କରିଦେଲା, ସେ ଦେଖିକି ଖୁସି ହଉଛି, ସେ ନାତି ମାତି ଆସିବାରେ କିଛି ଖୁସି ହଉନାହାନ୍ତି। ଆଉ ବାକି ରହିଲା ନଣନ୍ଦଙ୍କର, ନଣନ୍ଦଙ୍କର ତାଙ୍କର ହବ, ଏଇନା ତ 2 ମାସ ହେଲା ବାହାଘର ହେଇଛି, ବ୍ୟସ୍ତ କାହିଁକି। ତ ଆଉ କିଛି ନାହିଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟରୁ ମାନେ ଭୁଲିବେନି। ଆଉ 3-4 ଦିନ ଭିତରେ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ଆସିବା ପାଇଁ ଯାଉଛି, ଯେଉଁଟାକି ଆପଣମାନେ ଆଶା କରିନଥିବେ। ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ହିଁ ସେସବୁ ହେବା ପାଇଁ ଯାଉଛି। କ'ଣ ହେବା ପାଇଁ ଯାଉଛି ଆପଣମାନେ ଗେସ୍ କରିକି ଟିକେ କମେଣ୍ଟରେ କହିବେ, ଆଉ ତାର ବି ଆମେ ଗୋଟେ ଭିଡ଼ିଓ ନିହାତି ପକେଇବୁ। ଆଉ ସେଇଟା କେବଳ ଆପଣମାନଙ୍କୁ ଭଲ ପାଇବା ପାଇଁ ସକ୍ସେସ୍ ହେଇପାରିଛି। ତ ଲଭ୍ you all, ଆଉ ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ଆମକୁ ଏମିତିଆ ସପୋର୍ଟ କରିଥାନ୍ତୁ। ରହିଲେ, ନମସ୍କାର।